ରାୟଗଡ଼ା ଜିଲ୍ଲାରେ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଏସପିଙ୍କୁ ଦେଲେ ଦାବିପତ୍ର। ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଥିବା ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନେଇ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ପକ୍ଷରୁ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ଆଜି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଜେକେପୁର, ଗୁଣପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା ଏବଂ ମୁନିଗୁଡ଼ା ଭଳି ସମ୍ବେଦନଶୀଳ ଅଞ୍ଚଳରେ ପ୍ରାୟ 12,000ରୁ ଅଧିକ ଅବୈଧ ଅନୁପ୍ରବେଶକାରୀ ରହୁଛନ୍ତି। ଏମାନଙ୍କ ପାଖରେ ନାଗରିକତା ସମ୍ବନ୍ଧୀୟ କୌଣସି ବୈଧ କାଗଜପତ୍ର ନାହିଁ। ଏହି ଅନୁପ୍ରବେଶକାରୀମାନେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହି ଜିଲ୍ଲାର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଯେ ଏନେଇ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଯଦି ପୋଲିସ ପ୍ରଶାସନ ତୁରନ୍ତ ଏଫଆଇଆର୍ ରୁଜୁ କରି ଏହି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏହି ଦାବିପତ୍ର ପ୍ରଦାନ ସମୟରେ ବଜରଙ୍ଗ ଦଳର ଜିଲ୍ଲା ସହ ସଂଯୋଜକ ସସ୍ୟଜ୍ୟୋତି ବେହେରା, ନଗର ସଂଯୋଜକ ଶଙ୍କର ବେହେରା, ନଗର ସହ ସଂଯୋଜକ ପି ଗାନି, ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ଉପସଭାପତି ପ୍ରଫୁଲ୍ଲ ପାତ୍ର, ଜିଲ୍ଲା ଉପସଭାପତି ଆନନ୍ଦ ରାଓ, ସମ୍ପାଦକ କୁନା ରମେଶ, ସହ ସମ୍ପାଦକ ଗୋପୀ ବ୍ରହ୍ମା, ସତ୍ସଙ୍ଗ ପ୍ରମୁଖ ସୁଶାନ୍ତ ପ୍ରଧାନ, ବିଶେଷ ସମ୍ପର୍କ ପ୍ରମୁଖ ବିଜୟ ଚୌଧୁରୀ, ଆରଏସ୍ଏସ୍ ଜିଲ୍ଲା ସମ୍ପର୍କ ପ୍ରମୁଖ ଚିତ୍ତରଞ୍ଜନ ପ୍ରଧାନ ଏବଂ ନଗର କାର୍ଯ୍ୟକର୍ତ୍ତା ମିଥୁନ ଦାସ, ବୁଲୁ ଦଳପତି ଉପସ୍ଥିତ ଥିଲେ।
ହେଲା ଶଶିଜ୍ୟୋତି ବେହେରା, ରାୟଗଡ଼ା ବଜରଙ୍ଗ ଦଳର ଜିଲ୍ଲା ସହସଂଯୋଜକ। ଆଜି ଏସ୍ପି ଅଫିସ ଆସିବାର ମୁଖ୍ୟ କାରଣ ହେଲା, ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ପ୍ରାୟ ବାଂଲାଦେଶୀ ରୋହିଙ୍ଗ୍ୟା ବଢ଼ିବାରେ ଲାଗିଲାଣି। 12,000 ଉର୍ଦ୍ଧ୍ୱ ବାଂଲାଦେଶୀ ରୋହିଙ୍ଗ୍ୟା ପୁରା ରାୟଗଡ଼ା ଜିଲ୍ଲା ଭିତରେ ଅଛନ୍ତି। ଆଗରୁ ମଧ୍ୟ ଲିଖିତ ଆକାରରେ ଏସ୍ପିଙ୍କୁ, କଲେକ୍ଟରଙ୍କୁ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ପୁଣି ଥରେ ରିମାଇଣ୍ଡ କରିବା ପାଇଁ ଆଜି ପୁଣି ଲିଖିତ ଆକାରରେ ଏସ୍ପିଙ୍କୁ ଦେଲୁ। ଏଇ ଯୋଉ ବାଂଲାଦେଶୀ ରୋହିଙ୍ଗ୍ୟା ରାୟଗଡ଼ା ଜିଲ୍ଲା ଭିତରେ ବହୁତ ପ୍ରକାରର ନିଶା କାରବାର କରୁଛନ୍ତି, ଚୋର ଡକାୟତି ଏଭଳିଆ ବହୁତ କିଛି କାମ କରୁଛନ୍ତି। ଏମାନଙ୍କୁ ବହୁତ ବହୁତ ଶୀଘ୍ର ଚିହ୍ନଟ କରି ରାୟଗଡ଼ା ଜିଲ୍ଲାରୁ ବାହାର କରିବା ପାଇଁ ଏସ୍ପି ମ୍ୟାଡ଼ାମକୁ ଆଜି ଦାବିପତ୍ର ଦେଇଥିଲୁ। ଏସ୍ପି ମ୍ୟାଡ଼ାମ ମଧ୍ୟ କହିଛନ୍ତି ଯେ ଆମେ ଏହାକୁ ଦୃଷ୍ଟି ଦେଇକରି ତୁରନ୍ତ ଆକ୍ସନ ନେବୁ ବୋଲି।
ଯଦି ଆପଣ ଯୋଉ ଦାବି ଆକ୍ସନ ନ ନେଲେ କଣ କରିବେ?
ଯଦି ଆକ୍ସନ ନ ନିଅନ୍ତି, ତାହେଲେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ରାୟଗଡ଼ା ରାଜ୍ୟ ରାସ୍ତାକୁ ଓହ୍ଲିବାକୁ ବାଧ୍ୟ ହବୁ।